ମାସିକିଆ ଚାନ୍ଦା ନଦେବାରୁ ଦଲାଲକୁ ଧରିଲା ରେଳବାଇ ପୋଲିସ। ଓଡ଼ିଆରେ ଗୋଟିଏ କଥା ଅଛି, ବିଲେଇ ଅଣପୁରୁଷ ଦେଖି ମୂଷା କର୍ମ କରି ବସେ। ଆମେ ଏହା କହିବା ଅର୍ଥ ହେଉଛି, ବର୍ତ୍ତମାନ ପ୍ରତ୍ୟେକ ଷ୍ଟେସନରେ ଟିକେ କଳାବଜାର ହେଉଛି, କିନ୍ତୁ ରେଳ ବିଭାଗ ପୁରା ଚୁପଚାପ ବସିବାର କାରଣ କ'ଣ ରହିଛି? ଆସନ୍ତୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ମାର୍କୁଣା ରେଳ ଷ୍ଟେସନରେ ଖଡ଼ଗପୁର ଆରପିଏଫ୍ର ସ୍ୱତନ୍ତ୍ର 5 ଜଣିଆ ଟିମ୍ ଦ୍ୱାରା ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ମାର୍କୁଣା ରେଳ ଷ୍ଟେସନରେ ବହୁତ ଦିନ ହେଲା ଟିକେଟ କଳାବଜାରୀ ହେଉଥିବା ଅଭିଯୋଗ ହୋଇଆସିଥିଲା। କିନ୍ତୁ ଟିକେଟ ଦଲାଲ ମାସକୁ ମୋଟା ଅଙ୍କର ଡିଆର୍ଏମ୍ ଠାରୁ ଆରମ୍ଭ କରି ଷ୍ଟେସନ ମାଷ୍ଟର ପର୍ଯ୍ୟନ୍ତ ଚାନ୍ଦା ଦେଇ ତାଙ୍କର କଳା ସାମ୍ରାଜ୍ୟ ବିସ୍ତାର କରି ଆସୁଛନ୍ତି। ମାସକୁ ଚାନ୍ଦା ନ ପାଇବାରୁ ଖଡ଼ଗପୁର ଆରପିଏଫ୍ର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଅଚାନକ ପହଞ୍ଚି ମାର୍କୁଣା ଟିକେଟ କାଉଣ୍ଟର ଉପରେ ଚଢ଼ାଉ କରିଥିଲେ। ଏଥିରେ ସିମୁଳିଆ ଅଞ୍ଚଳର ଜଣେ ମହିଳାଙ୍କ ନିକଟରୁ ଟିକେଟ କ୍ଲର୍କ ବସନ୍ତ ଜେନା ସିକନ୍ଦରାବାଦକୁ ରିଜର୍ଭେସନ ଟିକେଟ କରାଇ ଦେବା ନାମରେ ଅଧିକ ଟଙ୍କା ନେଉଥିବା ବେଳେ ସ୍ୱତନ୍ତ୍ର ଟାସ୍କଫୋର୍ସ ହାତରେ ଧରାପଡ଼ିଥିଲେ। ଖଡ଼ଗପୁର ଟାସ୍କଫୋର୍ସ ଟିମର ଇନ୍ସପେକ୍ଟର କମଲେଶ ସମଦାର ଅଧିକ ଯାଞ୍ଚ କରିବା ସହ ବସନ୍ତଙ୍କ ନିକଟରୁ ଟିକେଟ, ଟଙ୍କା ଓ ମୋବାଇଲ ଜବତ କରି ବସନ୍ତ କୁମାର ଜେନାଙ୍କୁ ଗିରଫ କରି ବାଲେଶ୍ୱରକୁ ନେଇଯାଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ ଯେ ରେଳ ବିଭାଗ ଗୋଟିଏ ଷ୍ଟେସନରୁ ଟିକେଟ କଳାବଜାରୀମାନଙ୍କୁ ଧରି ବାହା ନେବା ବା ମାର୍କୁଣା ଷ୍ଟେସନ ପରି ଅନ୍ୟ ରେଳ ଷ୍ଟେସନରେ ଚାଲିଥିବା ଟିକେଟ କଳାବଜାରକୁ ଧରିବ, ତାହା ଦେଖିବାକୁ ବାକି ରହିଲା। Bureau report, Abhay live.